ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ସକାଳର ଯିଏ ଅତିଥି ଅଛନ୍ତି, ସେ ଏକାଧାରରେ ଜଣେ ଆକ୍ଟର, ପ୍ରଡ୍ୟୁସର, ତା ସହିତ ବିଜନେସମ୍ୟାନ୍ ମଧ୍ୟ। ତାଙ୍କ ସହ ଆଜି ଆମେ ଢେର ସାରା କଥା ହେବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏନ୍ ଗଙ୍ଗାଧର ରେଡ୍ଡି, ଆଉ ତାଙ୍କ ସହ ଅଛନ୍ତି ତାଙ୍କ ଧର୍ମପତ୍ନୀ ଜୟସୁଧା। ନିହାତି ଭାବରେ ଚାଲନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। Good morning sir, good morning madam, କେମିତି ଅଛନ୍ତି?
Good morning. ବହୁତ ବଢ଼ିଆ ଅଛି।
ମର୍ଣ୍ଣିଂରୁ ଆସିଲେ ମ୍ୟାଡ଼ାମ୍ ତ ବହୁତ ଫ୍ରେଶ୍ ଲାଗୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିହାତି ଭାବରେ ସକାଳୁ ଆଜି ଆସିଲେ, କେତେ ଏକ୍ସାଇଟେଡ୍ ଅଛନ୍ତି, ତା ସହିତ ହଜବେଣ୍ଡଙ୍କ ସହ ମଧ୍ୟ ଆପଣଙ୍କୁ ବସିବାର ଗୋଟେ ସୁଯୋଗ ମିଳିଲା, କେତେ ଖୁସି ଅଛନ୍ତି?
ବହୁତ ହି ଖୁସି ଲାଗୁଛି ମୋତେ।
Very happy.
Okay, ବହୁତ ଖୁସି ଅଛନ୍ତି ମ୍ୟାଡ଼ାମ୍। ନିହାତି ଭାବରେ ଆଜି ଯେମିତି ମର୍ଣ୍ଣିଂ ଆପଣଙ୍କର ଷ୍ଟାର୍ଟ ହେଇଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରୁ, ସବୁଦିନ ଆପଣଙ୍କର ମର୍ଣ୍ଣିଂଟି କେମିତି ଷ୍ଟାର୍ଟ ହୁଏ? ଆପଣଙ୍କ ଟାଇମ୍ ଟେବୁଲ୍ ରୁଟିନ୍ଟି କେମିତି ଥାଏ ନା ଆଜି ବି ସେମିତି ସମାନ ହିଁ ଥିଲା?
ନାଇଁ, ସବୁଦିନ ମୋର ମର୍ଣ୍ଣିଂ ରୁଟିନଟା ଜିମ୍ରୁ ଷ୍ଟାର୍ଟ ହୁଏ। ଅବଶ୍ୟ ଜିମ୍ ପୂର୍ବରୁ ମାନେ ଟିକେ ବିଗତ 2 ବର୍ଷ ହେଲା ବହୁତ ଗୋଟେ ହେଲ୍ଦି ପ୍ରାକ୍ଟିସ୍ ରଖିଛି। ସକାଳୁ ଉଠି ଲେମ୍ବୁ ପାଣି ଦ୍ୱାରା ଷ୍ଟାର୍ଟ ହୁଏ, ତାପରେ ଜିମ୍ର ସିଡ୍ୟୁଲ୍ ଷ୍ଟାର୍ଟ ହୁଏ। ତାପରେ ପ୍ରଥମ ଅଧଘଣ୍ଟା ବସି ସେଇ ଦିନର ପ୍ରୋଗ୍ରାମ୍ କ'ଣ କ'ଣ କରିବାକୁ ହୁଏ ସେଇଆ ଉପରେ ଡିସିସନ୍ ନିଆଯାଏ। ତାପରେ ରୀତିମତ ଜିନିଷ ବ୍ରେକଫାଷ୍ଟ ଆଉ ସବୁ ହୁଏ, କିନ୍ତୁ ସକାଳଟା ପ୍ରଥମେ ଲେମନ୍ ୱାଟର।
ଉଠନ୍ତି କେତେବେଳେ?
ମୁଁ ଉଠେ 5ଟାରୁ 6ଟା ଭିତରେ।
ଆଜ୍ଞା, ତାପରେ ଆପଣଙ୍କର ଯେମିତିକି ଏକାଧାରରେ ଆପଣ ମାନେ ଆକ୍ଟର ବି, ଆକ୍ଟିଂ ବି କରୁଛନ୍ତି, ପ୍ଲସ୍ ପ୍ରଡ୍ୟୁସର ବି ଅଛନ୍ତି, ତା ସହିତ ଆପଣଙ୍କର ବିଜନେସ୍ ବି ଅଛି। ବିଜନେସ୍ ବିଷୟରେ କିଛି ଜାଣିବା, କେଉଁ ବିଜନେସ୍ ଅଛି, କେମିତି ସମୟ ଦିଅନ୍ତି?
ବିଜନେସ୍ ଅଛି ଆମର କିଛି ଇନଫ୍ରାଷ୍ଟ୍ରକ୍ଚର ବିଜନେସ୍ ତାକୁ କୁହନ୍ତି। ଇଟା ତିଆରି ହୁଏ, କଂକ୍ରିଟ ପାଇପ୍ସ ତିଆରି ହୁଏ ଫ୍ୟାକ୍ଟ୍ରିରେ ଏବଂ ପ୍ରିକାଷ୍ଟ କଂକ୍ରିଟର ବିଭିନ୍ନ ପ୍ରଡ଼କ୍ଟସ୍ ଅଛି। ଏସବୁ ବାଦେ ମେସିନାରୀ, ଯେଉଁମାନେ ଇଟା ତିଆରି କରୁଛନ୍ତି କିମ୍ବା ପାଇପ୍ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ମେସିନ୍ ତିଆରି କରି ସେମାନଙ୍କୁ ଯୋଗାଇ ଦେବା, ବ୍ୟାଙ୍କ ଦ୍ୱାରା ସେମାନଙ୍କର ଯୋଗାଯୋଗ କରି ସେମାନଙ୍କୁ ଲୋନ୍ ଫେସିଲିଟି କରାଇବା ଏବଂ ସେମାନଙ୍କର ପୁରା ବିଜନେସ୍ ଜିରୋରୁ ହ୍ୟାଣ୍ଡ ହୋଲ୍ଡିଂ ସର୍ଭିସ୍ ଯାହାକୁ କୁହନ୍ତି, ତାଙ୍କର ପୁରା ପ୍ରଡକ୍ସନ୍ ଯାଏଁ ତାଙ୍କୁ ପୁରା ସପୋର୍ଟ ଦେବା। ତେଣୁକରି ମୁଁ ନିଜେ ହିଁ ବିଜନେସ୍ କରୁନି, ଏହା ବାଦେ ଅନ୍ୟମାନଙ୍କୁ ବି ବିଜନେସ୍ କରିବାରେ ସାହାଯ୍ୟ କରୁଛି। ସେଇଟା ହେଲା ଆମର ମେଜର ବିଜନେସ୍।
ବାহ, ଖୁବ୍ ସୁନ୍ଦର। ମାନେ ଯେଉଁମାନେ କିଛି ଜାଣିପାରୁନାହାନ୍ତି କ'ଣ କରିବେ, ତାକୁ ମଧ୍ୟ ଆପଣ ଏକ ସୁବର୍ଣ୍ଣ ସୁଯୋଗ ମଧ୍ୟ ଦେଉଛନ୍ତି। ମ୍ୟାଡ଼ାମଙ୍କ ପାଖକୁ ଯିବି। ସାର୍ ଆପଣଙ୍କୁ ସମୟ ଦିଅନ୍ତି? କାହିଁକିନା ଏତେ ସବୁ କାମ କରନ୍ତି, ଏତେ ସାରା ମଲ୍ଟି ଟ୍ୟାଲେଣ୍ଟେଡ୍ ସାର୍, ସମୟ ଦିଅନ୍ତି?
ସାର୍ ଦିଅନ୍ତି, ସମୟ ଦିଅନ୍ତି।
କେତେବେଳେ ସମୟ ଦିଅନ୍ତି? ମ୍ୟାଡ଼ାମ କିଛି ଲୁଚଉନାହାନ୍ତି ତ?
ନ, ସବୁ ଟାଇମ୍ ସମୟ ଦିଅନ୍ତି, ଖାଇବା ଟାଇମ୍ରେ ସବୁ ଟାଇମ୍ ଖାଇବା।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଚାଲିଛି ପରିବାରଟି ଆପଣଙ୍କର ମଧ୍ୟ ଖୁବ୍ ସୁରୁଖୁରୁରେ।
ଏ ଯେଉଁ ଟାଇମ୍ ଦେବା ଉପରେ ଗୋଟେ ବିଷୟ କହିବି। ତା ପାଇଁ ଗୋଟେ ବଢ଼ିଆ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଘରଟା ହେଲା ଫାର୍ଷ୍ଟ ଫ୍ଲୋରରେ, ଅଫିସ ହେଲା ଗ୍ରାଉଣ୍ଡ ଫ୍ଲୋରରେ। ତେଣୁକରି ବରାବର ଟାଇମ୍ ଦେବା, କଥାବାର୍ତ୍ତା ହେବା, ଗୋଟେ ଘଣ୍ଟାଟେ 2 ଘଣ୍ଟା ମିଟିଂ ହେଲା, ଛୋଟ ବ୍ରେକ୍ ନେଇଗଲି 5-10 ମିନିଟ୍, ଘରକୁ ପଳେଇଲି, କାରଣ ବହୁତ ପାଖ। ତେଣୁକରି ମ୍ୟାଡ଼ାମକୁ କେବେ ମିସ୍ କରେନି କାମ ବେଳେ।
ଆଚ୍ଛା, ନିହାତି ଭାବରେ। ସବୁବେଳେ ମ୍ୟାଡ଼ାମକୁ ପାଖେ ପାଖେ
ଖାଲି ମ୍ୟାଡ଼ାମକୁ ସେବେ ମିସ୍ କରେ ଯେବେ ଟୁର୍ରେ ମୁଁ ବାହାରକୁ ଯାଏ।
ଯେଉଁ ମିସ୍ କରନ୍ତି, ବାହାଘର 20 ବର୍ଷ ପରେ ବି ଆପଣ ମ୍ୟାଡ଼ାମକୁ ମିସ୍ କରନ୍ତି, କେତେ ଭଲ ପାଇବା, ମାନେ ଏମିତି କେମିତି ଗର୍ବ କେତେ ଆପଣ ଅନୁଭବ କରୁଛନ୍ତି?
ହଁ, ନିହାତି।
I am very proud of himself. ମାନେ ଏ जो କାମ करते, ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ଅଫକୋର୍ସ, ବହୁତ ମାନେ ଟାଇମ୍ ବି ଦିଅନ୍ତି और ଇନଲସ୍ ଅଛନ୍ତି ଘରେ, ତାଙ୍କ ପାଇଁ ବି ଟାଇମ୍ ଦିଅନ୍ତି ଆଉ ସମସ୍ତ ପାଇଁ ଟାଇମ୍ ଦିଅନ୍ତି।
ନିହାତି। ସମସ୍ତଙ୍କୁ ମ୍ୟାନେଜ କରିକି ଆପଣ ଚଳୁଛନ୍ତି।
ମ୍ୟାନେଜ୍ କରୁ ସେଟା। ଅଫିସ୍ ପାଇଁ ବି ଟାଇମ୍ ଦିଅନ୍ତି, ସେଇଟା ଭଲ ଲାଗୁଛି ମୋତେ।
ନିହାତି ଭାବରେ। ବାସ୍, ଖୁବ୍ ଆପଣଙ୍କର ସମସ୍ତଙ୍କ ସହିତ ବଣ୍ଡିଙ୍ଗ ବି ବହୁତ ଭଲ ରଖିଛନ୍ତି। ତା ସହିତ ଆପଣ ଖୁବ୍ ଢେର ସାରା ଯେଉଁ କୁହନ୍ତି ଟ୍ୟାଲେଣ୍ଟର ଗନ୍ତାଘର ଆପଣଙ୍କୁ ମାନେ ଆମେ କହିପାରିବା, ସେ ତାକୁ ବି ଆପଣ ବଜାୟ ରଖିଛନ୍ତି। ଆକ୍ଟିଂ କଥା ଯଦି ଆପଣଙ୍କୁ କହିବା, ଚାମ୍ପିୟନରେ ଆପଣ ଆକ୍ଟିଂ କରୁଛନ୍ତି, ସେ ଚାମ୍ପିୟନ ଫିଲ୍ମ ବିଷୟରେ କିଛି କୁହନ୍ତୁ, କେମିତି କ'ଣ ସେଇଠି ଆକ୍ଟିଂର କ'ଣ ଅଭିନୟଟି ରହିଛି ଆପଣଙ୍କର, ସେ ବିଷୟରେ କିଛି।
ବେସିକାଲି ସେ ସିନେମାର କନସେପ୍ଟ ଷ୍ଟାର୍ଟ ହେଇଥିଲା ଗୋଟେ ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର, ଯେଉଁଟାକି ଓଡ଼ିଶା ଚଳଚ୍ଚିତ୍ରରେ ଅଭାବ ଥିଲା। ଗୋଟେ ଭଲ ନୂତନ ଧରଣର ଗୋଟେ ଅରିଜିନାଲ ଷ୍ଟୋରି ନେଇ କରିବାର ଗୋଟେ କନସେପ୍ଟ ଆସିଥିଲା ମୁରଲୀ କୃଷ୍ଣନ ସାର୍ଙ୍କ ପାଖରୁ, ଯିଏକି ଡାଇରେକ୍ଟର ଥିଲେ, ଏବଂ ବହୁତ ଭଲ ଭାବରେ ସେଇଟା ହେଇଥିଲା। ସେ ଯାଏଁ ମୋର ଆକ୍ଟିଂର, ସିନେମାର ଆକ୍ଟିଂର ଅଭିଜ୍ଞତା ନଥିଲା।
ଆଚ୍ଛା।
କଳାକାର କ୍ରୀଡ଼ା ତ ଛୋଟବେଳୁ ଥିଲା। ତେଣୁକରି ମୁରଲୀ କୃଷ୍ଣ ସାର୍ କହିଲେ, "ସାର୍, ଆପଣ ଗୋଟେ ବଢ଼ିଆ ଜମିଦାରର ରୋଲ୍ ଅଛି, ଆପଣ ନିଶ୍ଚୟ କରିବେ, କରିପାରିବେ?" ମୁଁ କହିଲି, ହଁ, ନିହାତି କରିବି। ଏବଂ ବହୁତ ଭଲ ଭାବରେ ସେ ବହୁତ ଗୋଟେ ସିଗ୍ନିଫିକାଣ୍ଟ ରୋଲ୍ ଥିଲା।
ଏବଂ ତାକୁ ମୁରଲୀକୃଷ୍ଣ ସାର୍ ବହୁତ ଭଲ ଭାବରେ ତାକୁ ଏଭଲ୍ଭ କରେଇଥିଲେ। ବହୁତ ଭଲ ହେଇଥିଲା ସିନେମାଟି ବି, ବହୁତ ଆୱାର୍ଡ଼ ପାଇଥିଲା, ବହୁତ ରିୱାର୍ଡ଼ ପାଇଥିଲା, ବହୁତ ପ୍ରଶଂସା ପାଇଥିଲା। ଗୋଟେ ଭିନ୍ନ ଧରଣର ଗୋଟେ କିଛି ଗୋଟେ ଦର୍ଶକମାନଙ୍କୁ ଯୋଗାଇ ଦିଆଯାଇଥିଲା। ଆକ୍ଚୁଆଲି ଚ୍ୟାଲେଞ୍ଜ ମୋ ପାଇଁ ଏଥିପାଇଁ ଥିଲା ଯେ ମୁରଲୀକୃଷ୍ଣ ସାର୍ଙ୍କର ବି ଯାହା ସେ କହିଲେ, ସାର୍ ଦେଖନ୍ତୁ, ଡାଇରେକ୍ଟର ମୁଁ ତ ତେଲୁଗୁ, ହଁ, ଆକ୍ଟର ଆପଣ ତେଲୁଗୁ ହେ, ମୁଁ ଓଡ଼ିଆ ବିଷୟରେ ଆପଣଙ୍କୁ କହିପାରିବିନି, ଆକ୍ଟିଂ ତ ଶିଖେଇଦେବି, ଆପଣ ସେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ? ମୁଁ କହିଲି ଠିକ୍ ଅଛି, ମୁଁ ପ୍ରସ୍ତୁତ ଅଛି। ତେଣୁକରି ଓଡ଼ିଆରେ ମୋର ସକ୍ସେସ୍ ବି ବହୁତ ବଢ଼ିଆ ହେଇଥିଲା, ବହୁତ ଆୱାର୍ଡ଼ ପାଇଛି।
ଆଉ ତାପରେ ସକ୍ସେସ୍ ବି ବହୁତ ଭଲ ହେଇଥିଲେ। କେତେ ଟାଇମ୍ ଟେକିଂ ଲାଗିଥିଲା, କେତେଟା ଟେକ୍ ନେଇଥିଲେ ଆପଣ ଯେତେବେଳେ ଫାର୍ଷ୍ଟ ଆକ୍ଟିଂ କଲେ?
ନାଇଁ, ଫର୍ଚୁନେଟଲି ବହୁତ କିଛି ଟେକ୍ ଯାଇନଥିଲା, କାରଣ ଆକ୍ଟିଂ କିମ୍ବା ଆଙ୍କରିଂ କିମ୍ବା ଅନସ୍କ୍ରିନ୍ ଜିନିଷ ଯାହାକୁ ଆପଣ କହିପାରିବେ, ସେଇଟା ଗୋଟେ ଇନବର୍ନ ଟ୍ୟାଲେଣ୍ଟ, ସେଇଟା ଭିତରୁ ଥାଏ, ଶିଖନ୍ତି, ତାକୁ ପଲିସ୍ କରିବା ପାଇଁ ଶିଖନ୍ତି।
ହୁଁ ହୁଁ
ତେଣୁକରି ଭାଗ୍ୟବଶତଃ ଯେଉଁ ଦିନଠୁ ଷ୍ଟାର୍ଟ କରିଥିଲି ବିଶେଷ କିଛି ଟେକ୍ ଯାଇନଥିଲା ଯାହା।
ନର୍ଭସ୍ ଲାଗିନଥିଲା? କାହିଁକିନା ଆପଣ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଫେସ୍ କରିବେ, କେମିତି ଡାୟଲଗ୍ ରହିବ, ଲୁକ୍ କେମିତି ରହିବ, କ'ଣ କେମିତି ଫେସ୍ର ଏକ୍ସପ୍ରେସନ୍ ରହିବ, ସେମିତି କିଛି ନର୍ଭସ୍ ଲାଗିନଥିଲା ଆପଣଙ୍କୁ?
ବିଲକୁଲ ନାଇଁ, ବିଲକୁଲ ଲାଗିନଥିଲା। ଏଥିପାଇଁ ଯେ ପବ୍ଲିକ୍ ସ୍ପିକିଂ ଆରମ୍ଭରୁ ଥିଲା। ଯେବେ ଆପଣ ଇଭେନ୍ ବିଜନେସ୍ ସବୁ ରାଇଟ୍ ଫ୍ରମ୍ ଜିରୋ ସେଠୁ କ୍ରିଏଟ୍ କରାହେଇଛି। ତେଣୁକରି ଯେବେ ଗୋଟେ ଟିମ୍ ବିଲ୍ଡିଂ ହେଉଛି, ଟିମ୍ ବିଲ୍ଡିଂରେ ପବ୍ଲିକ୍ ସ୍ପିକିଂ ହେଲା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁକରି ଲୋକମାନଙ୍କୁ ଗାଇଡ଼ କରିବା, ଲୋକମାନଙ୍କୁ ମୋଟିଭେଟ୍ କରିବା, କିଛି ଗୋଟେ କରିବା ପାଇଁ ଗୋଟେ ଟିମ୍ ବିଲ୍ଡ କରିବା, ଗୋଟେ ଟିମ୍ ବିଲ୍ଡ କରିକି ଟିମ୍ ଏକ୍ସପାଣ୍ଡ କରିବା, ଏସବୁରେ ପବ୍ଲିକ୍ ସ୍ପିକିଂଟା ଥାଏ। ଆଉ ସେ ପବ୍ଲିକ୍ ସ୍ପିକିଂ ଥରେ ଆସିଗଲା ମାନେ ଆଉ କ୍ୟାମେରାକୁ ଭୟ କିଛି ନଥାଏ। ଏବଂ ଅବଶ୍ୟ କ୍ୟାମେରାରେ କହିଲା ବେଳକୁ କିଛି ପର୍ଟିକୁଲାର ଜିନିଷ ଥାଏ, ଯେମିତି ଷ୍ଟାର୍ଟ କରିବା, ହୋଲ୍ଡ କରିବା, କି କାଉଣ୍ଟରେ କହିବା, କି ସେମ୍ ଜିନିଷ ରିପିଟ୍ ହେବା କ୍ଲୋଜ୍ରେ, ଫାର୍ରେ, ଏସବୁ ଜିନିଷ ଶିଖିଲି।
ହୁଁ ହୁଁ
କିନ୍ତୁ ନର୍ଭସନେସ୍ ନଥିଲା କି ଏଭଳିଆ।
ଓକେ, ଗୋଟେ ଡାୟଲଗ୍ ଟିକେ କହିବେ, କ'ଣ ଥିଲା ସେ ଦି ଲାଇନ୍ଟି ଯଦି କହନ୍ତି ଖୁବ୍ ସୁନ୍ଦର ହୁଅନ୍ତା।
ମୁଁ ଚାମ୍ପିୟନ ତ ଅବଶ୍ୟ 5 ବର୍ଷର ପୁରୁଣା ଚଳଚ୍ଚିତ୍ର। ବର୍ତ୍ତମାନ ଗୋଟେ ନୂଆ ଚଳଚ୍ଚିତ୍ର ଚାଲିଛି, ଯେଉଁ ଚଳଚ୍ଚିତ୍ରର ନାଁ ହେଲା ଆପଣମାନେ ଖୁସି ତ, ମାସେ ଭିତରେ ରିଲିଜ୍ ହେବ।
ଆଚ୍ଛା, ହଁ,
ତାର ଗୋଟେ ଡାଇଲଗ୍ କହୁଛି, ସେଇଟାରେ ମୁଁ ମେଇନ୍ ନେଗେଟିଭ୍ ଭୂମିକା ନିଭେଇଛି। ମୁଁ ହେଲି ବାଉଁଆ ଭାଇ, ମୁଁ ଚିତା କାଟିବା ଲୋକ, ମୋତେ ତମେ ଠକିବାକୁ ଚେଷ୍ଟା କଲେ ଗର୍ଦନଟା କାଟିଦେବି।
ବାह, ଖୁବ୍ ସୁନ୍ଦର। ୱାଇଫ୍ଙ୍କ ଆଗ ତାଳି ମାରିଲେ, ମାନେ କେମିତି ଲାଗିଲା ଆପଣଙ୍କୁ କୁହନ୍ତୁ?
ବହୁତ ଖୁସି ଲାଗିଲା।
ଆପଣ କିଛି ଗାଇଡ୍ କରନ୍ତି? ନାଇଁ ନାଇଁ, ଏଇ ଆକ୍ଟିଂଟା ଏମିତି ଟିକେ ହେଇଥିଲେ ସେମିତି ହେଇଥାନ୍ତା, କିଛି ଗାଇଡ୍ କରନ୍ତି ଆପଣ?
No, he is himself is very sufficient. I didn't have to guide. ବହୁତ ମାନେ ଏ ବିଷୟରେ ସବୁ ଫିଲ୍ମ ବିଷୟରେ ତ ତାଙ୍କର ପୁରା ଜଣା କିଛି।
ନିହାତି ଭାବରେ। ଓକେ, ମାନେ ହଠାତ୍ ଆପଣଙ୍କର ମାନେ ଆକ୍ଟିଂ ଆଗ କଲେ ନା ଆଗ ବିଜନେସ୍ ଆରମ୍ଭ କରିଥିଲେ? ଆପଣଙ୍କର ମୂଳଦୁଆଟି କ'ଣ ଆରମ୍ଭ ହେଇଥିଲା ଫାର୍ଷ୍ଟ?
ନାଇଁ, ଏଇଟା ଏମିତି ଗୋଟେ ଭଲ ପ୍ରଶ୍ନ। ଯେତିକିବେଳେ ଯୁବାବସ୍ଥାରେ ଥିଲୁ, ସେବେ ଆକ୍ଟିଂର ଗୋଟେ ବହୁତ ବଡ଼ କୀଡ଼ା ଥିଲା, କିନ୍ତୁ କୌଣସି ସୁଯୋଗ ମିଳୁନଥିଲା।
କ୍ରୀଡ଼ା ଥିଲା।
ଏବେ ବି ସେୟା ବହୁତ କଷ୍ଟ। କିନ୍ତୁ ଯେବେ ମୁଁ ଗୋଟେ ଦିନ ନିଷ୍ପତ୍ତି ନେଲି ଯେ ନାଇଁ, ଆଉ ଆକ୍ଟିଂ କରିହେବନି, ମୁଁ ଆଗକୁ ଯିବି, ନିଜକୁ ବନେଇବି, ସେଇଦିନ ମୁଁ ନିଷ୍ପତ୍ତି ନେଇଥିଲି ଯେ ଯେବେ ମୁଁ ନିଜେ ଏଇ ପରିସ୍ଥିତିରେ ପହଞ୍ଚିବି, ମୁଁ ନିଜେ ସିନେମା କରିବି ଆଉ ବହୁତ ଜଣ ନୂତନ କଳାକାରମାନଙ୍କୁ ନିହାତି ଚାନ୍ସ ଦେବି।
ସୁଯୋଗ
ସେ ସମୟରେ ନୂତନ କଳାକାରମାନଙ୍କ ପାଇଁ ଚାନ୍ସ ନଥିଲା। ଭଗବାନଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କର ସହଯୋଗ ଯୋଗୁଁ ଏଇଭଳି ପରିସ୍ଥିତିରେ ପହଞ୍ଚିଛି। ମୁଁ ଆଜି ନୂଆ ଚଳଚ୍ଚିତ୍ର କରିପାରୁଛି ଆଉ ନୂଆ ନୂଆ କଳାକାରମାନଙ୍କୁ ନିହାତି ଚାନ୍ସ ଦେଉଛି। ତେଣୁକରି ଆଗ ଆସିଲା ବିଜନେସ୍। ବିଜନେସ୍ ଆସିଲା ପରେ ମୁଁ ସିନେମା କରିବା ଷ୍ଟାର୍ଟ କଲି ଏବଂ ନିଜେ ଆକ୍ଟିଂ କରିବା ଷ୍ଟାର୍ଟ କଲି ଏବଂ ନୂତନ କଳାକାରମାନଙ୍କୁ ସୁଯୋଗ ଦେବା ବି ଆରମ୍ଭ କରିଥିଲି।
ସୁଯୋଗ ମଧ୍ୟ ଦେଲେ। ନିହାତି ଭାବରେ ଯେଉଁମାନେ ବି ଚାନ୍ସ ପାଉନଥିଲେ ସୁଯୋଗର, କାହିଁକିନା ଆପଣ ନିଜେ ଫେସ୍ କରିଛନ୍ତି, ଅନ୍ୟମାନଙ୍କୁ କେବଳ ଟ୍ୟାଲେଣ୍ଟ ଦେଖିକିନା ହିଁ ଆପଣ କାମ ଯୋଗାଇଛନ୍ତି।
Yes,
ନିହାତି ଭାବରେ ତାହାର ଆଗକୁ ମଧ୍ୟ ଆପଣ ଏମିତି ଜାରି ରଖନ୍ତୁ, କାହିଁକିନା ଅନେକ ଟ୍ୟାଲେଣ୍ଟ କଳାକାରମାନେ ଆଜି ହଜିଯାଉଛନ୍ତି।
yes, yes.
ଅନଟ୍ୟାଲେଣ୍ଟେଡ଼ ଗାଇସ୍ ମାନେ ସେମାନେ ବର୍ତ୍ତମାନ ମାଡ଼ି ବସିଛନ୍ତି ସେମାନଙ୍କର ପତିଆରା। ନିହାତି ଭାବରେ ଖୁବ୍ ସୁନ୍ଦର ଚିନ୍ତାଧାରା ଆପଣଙ୍କର, ଏମିତି ହିଁ ବଜାୟ ରଖନ୍ତୁ। ଏବେ ଚାଲିଛି ଆପଣଙ୍କ ଫିଲ୍ମ ସୁଟିଂ ଆପଣମାନେ ଖୁସି ତ, ଏଇଥିରେ ଆପଣଙ୍କର ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି।
ଆଜ୍ଞା।
ଆଗରୁ ଯେଉଁ ଚାମ୍ପିୟନ ମୁଭି ଥିଲା, ତା ଦେହରେ ଆପଣ ଜଣେ ଜମିଦାର କ୍ୟାରେକ୍ଟର କରିଥିଲେ। ଜମିଦାର ବି ଆପଣ ନେଗେଟିଭ୍ ରୋଲ୍ ଥିଲା?
ନାଇଁ, ପଜିଟିଭ।
କେବଳ ପଜିଟିଭ୍ ରୋଲ୍ ଥିଲା। ଏଠି ଆପଣ ନେଗେଟିଭ୍ ରୋଲ୍। ଆଗକୁ ଆଉ କ'ଣ ଇଚ୍ଛା ଅଛି କି ଆକ୍ଟିଂରେ ମୁଁ ଏମିତି କିଛି ଅଭିନୟ କରିବି?
ନିହାତି, ଯେଉଁ ଡାଇରେକ୍ଟରମାନଙ୍କ ସହିତ କାମ କରିଛି, ବର୍ତ୍ତମାନର ଯିଏ ଡାଇରେକ୍ଟର ରମେଶ ରାଉତ ସାର୍, ବହୁତ ଭଲ ଭଲ ଚଳଚ୍ଚିତ୍ର ଦେଇଛନ୍ତି। କମେଡ଼ି ଜୋନ୍ ହେଲା ତାଙ୍କର ସ୍ପେସିଆଲାଇଜେସନ୍। ସିଏ ଆକ୍ଚୁଆଲି ଏଇ କ୍ୟାରେକ୍ଟରଟାକୁ ଇଭଲ୍ଭ କରାଇଲେ ମୋ ପାଇଁ। ସେ ଦେଖିଲେ, ସାର୍ ଆପଣ ପ୍ରଥମେ କହିଲେ, ସାର୍ ଏଇ କ୍ୟାରେକ୍ଟର ଉପରେ ବହୁତ ଲୋଡ଼ ଦେଉଛି। ସେ ଗୋଟେ କଥା କହିଲେ, ଦେଖନ୍ତୁ ଆପଣ ସବୁ ନୂତନ କଳାକାରମାନଙ୍କୁ ଚାନ୍ସ ଦେଉଛନ୍ତି, ବହୁତ ଭଲ ଅଛି, ଆମେ ଏଇ ସେଇମାନଙ୍କୁ ନେଲୁ ଯେଉଁମାନେ ଇନଷ୍ଟାରେ ନିଜକୁ ଗୋଟେ ବିଲ୍ଡ କରିଛନ୍ତି। ଏଇଆ ନାହିଁ ଯେ ରାସ୍ତା ଉପରୁ କାହାକୁ ଉଠେଇ ଦେଇ କଲୁ। ଯେଉଁମାନେ ନିଜେ ନିଜର ପ୍ରତିଭା ବଳରେ ନିଜକୁ କିଛି ମାତ୍ରାରେ ଆଗେଇ ପାରିଛନ୍ତି, ସେମାନଙ୍କୁ ବାଛିଲୁ। ଆମର ହିରୋଇନ୍ ବି ନ୍ୟୁ, ଆମର ହିରୋ ବି ସିନେମା ପାଇଁ ନ୍ୟୁ। ମହାପ୍ରସାଦ ଟିଭିରେ ଅବଶ୍ୟ ଥିଲେ ସେ। ତାଙ୍କର debut movie as a hero. Even ଦେଖିବାକୁ ଗଲେ ମୁଁ କମ୍ପାରେଟିଭଲି ନ୍ୟୁ। ଇଭେନ୍ ଆଉ ସବୁ କ୍ୟାରେକ୍ଟର ଯେଉଁ ବି ମୁଖ୍ୟ ଚରିତ୍ରମାନେ ଅଛନ୍ତି ନ୍ୟୁ। ଅବଶ୍ୟ ଏଷ୍ଟାବ୍ଲିଶ ଚରିତ୍ର କିଛି ରଖିଛୁ ଆମେ, ବିକାଶ ଚୌଧୁରୀ ସାର୍ଙ୍କୁ ରଖିଛୁ, ଜୀବନ ବାବୁଙ୍କୁ ରଖିଛୁ, ଲେଙ୍କା ବାବୁଙ୍କୁ ରଖିଛୁ, କିନ୍ତୁ ନୂଆ କ୍ୟାରେକ୍ଟର ବହୁତ ଜଣଙ୍କୁ ବି ସୁଯୋଗ ଦେଇଛୁ। ତେଣୁକରି ସେ କହିଲେ, ଦେଖନ୍ତୁ, ଯେହେତୁ ଇମ୍ପୋର୍ଟାଣ୍ଟ ରୋଲ୍ସ ଗୁଡ଼ା ଯେଉଁଟା ମେଲ୍ ଲିଡ୍, ଫିମେଲ୍ ଲିଡ୍ ଆଉ ନେଗେଟିଭ୍, ଆପଣଙ୍କ ଉପରେ ବହୁତ ପ୍ରେସର ରହୁଛି, ଆପଣ କରିପାରିବେ ତ? ମୁଁ କହିଲି ନିହାତି କରିବି। ସେ ଆଗ ଗୋଟେ ଟାର୍ଗେଟ୍ ଦେଲେ। ମୁଁ ଟିକେ ଆଉ ଟିକେ ମୋଟା ଥିଲି। ସେ କହିଲେ, ନାଇଁ ନାଇଁ, ଆପଣଙ୍କୁ 7 କେଜି କମିବାକୁ ପଡ଼ିବ, 7-8 କେଜି। 2 ମାସ ଭିତରେ ମୁଁ କମିଲି। ସେ ସେଇ ଚ୍ୟାଲେଞ୍ଜ ହେଲା ପରେ ସେ କ୍ୟାରେକ୍ଟରଟାକୁ ବହୁତ ଭଲ ଭାବରେ ଇଭଲ୍ଭ କରିଛନ୍ତି। ଏବେ ମୁଁ ସସ୍ପେନ୍ସଟା ବ୍ରେକ୍ କରିବାକୁ ଚାହୁଁନି। ନିହାତି ଭାବରେ ସମସ୍ତେ ଦେଖିକି ଖୁସି ହେବେ। ଗୋଟେ ଅରିଜିନାଲ ଓଡ଼ିଆ ଷ୍ଟୋରି ଯେଉଁଟାକି ଅଲଗା ଜନରରେ ଅଛି। ତେଣୁକରି କୌଣସି ପ୍ରୋବ୍ଲେମ୍ ନାହିଁ ନୂତନ ଚ୍ୟାଲେଞ୍ଜ ନେବାର।
ଆଚ୍ଛା, ତ ବହୁତ ହାର୍ଡ଼ୱାର୍କ କରୁଛନ୍ତି ଆପଣ ବର୍ତ୍ତମାନ ଏ ମୁଭିକୁ ନେଇକି, ପ୍ରଡ୍ୟୁସର ମଧ୍ୟ। କେମିତି ଏତେ ସବୁ ମ୍ୟାନେଜ୍ ଆପଣ କେମିତି କରନ୍ତି? ଉପଯୁକ୍ତ ମାନେ କାମ ଠିକ୍ଠାକ୍ ହୁଏ, ସେତିକି ସମୟ ନିଜେ ନିଜକୁ ବି ଦିଅନ୍ତି, ତା ସହିତ ମାନେ ଆକ୍ଟିଂ ବି ପାଇଁ ବି ମାନେ ପ୍ରାକ୍ଟିସ୍ କରନ୍ତି, ପ୍ରଡ୍ୟୁସର ବି ତାକୁ ବି ମଧ୍ୟ କରନ୍ତି, ଆଉ ଠିକ୍ଠାକ୍ ସବୁ ବାଲାନ୍ସ କରିପାରନ୍ତି ଆପଣ? କିଛି ଅସୁବିଧା ହୁଏନି?
ହଁ, ଇଂରାଜୀରେ ଗୋଟେ ଜିନିଷ ଅଛି, right person at place at right time. ମୁଁ ଆଜି ଭଲ ପୋଜିସନରେ ଅଛି because of my team. ତେଣୁକରି ପ୍ରତିଟି ଡିଭିଜନ, ଯେହେତୁ ବିଭିନ୍ନ ଡିଭିଜନ ଅଛି, ଗୋଟେ ପ୍ରିକାଷ୍ଟ ଡିଭିଜନ ଅଛି, ଗୋଟେ ମେସିନାରୀ ଡିଭିଜନ ଅଛି, ଗୋଟେ ସିନେମା ଡିଭିଜନ ଅଛି, ପ୍ରତିଟି ଡିଭିଜନର ଗୋଟେ ଗୋଟେ ପ୍ରୋଜେକ୍ଟ ହେଡ଼୍ ଅଛନ୍ତି, ଯେଉଁମାନେ କି ଇଣ୍ଡିପେଣ୍ଡେଣ୍ଟଲି ହ୍ୟାଣ୍ଡେଲ୍ କରନ୍ତି। ସେମାନଙ୍କୁ ରେସ୍ପନ୍ସିବିଲିଟି ଦିଆହେଇଛି ଆଉ ସେମାନେ ତାଙ୍କର କାମ ପାଇଁ ଆନ୍ସରେବୁଲ୍। ଏଇଆ କରିବା ଦ୍ୱାରା ମୁଁ ନିଜେ ଫ୍ରି ରହିପାରୁଛି, ବିଜନେସ୍ ଡେଭଲପମେଣ୍ଟ ହଉ କି ଷ୍ଟୋରି ଲାଇନ୍ରେ ବସିବାକୁ ହଉ, ଯେଉଁଟାକି କ୍ରିଏଟିଭ୍ ଆଙ୍ଗେଲ୍ କୁହନ୍ତି। ନହେଲେ କ'ଣ, ମୁଁ ଯଦି ନିଜ ସଂସ୍ଥାରେ ମୁଁ ନିଜେ ଯଦି ଚାକିରି କରିବି, ମୁଁ ଏତେ ସମୟ ଦେଇପାରିବିନି, ନା ଫ୍ୟାମିଲିକୁ ସମୟ ଦେଇପାରିବି। ଲୋକ ପ୍ରାୟ ବିଜନେସ୍ କମ୍ୟୁନିଟିର ବହୁତ ଲୋକ, ମୋର ସାଙ୍ଗମାନେ ବି ଯେଉଁମାନେ ବିଜନେସ୍ କମ୍ୟୁନିଟିର ଅଛନ୍ତି, କୁହନ୍ତି ନା ବିଜନେସ୍ କରୁଛୁ, ଟାଇମ୍ ହୁଏନି। କିନ୍ତୁ ମୋର ଭରପୁର ଟାଇମ୍ ଅଛି। ମୁଁ ପ୍ରାୟ ଫ୍ରି ରୁହେ। ମୁଁ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରେ, ମୁଁ ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ, ମୁଁ ସିନେମାର ଯେଉଁଟା କ୍ରିଏଟିଭ୍ ଆଙ୍ଗେଲ୍, ଯେଉଁଟାକି ଷ୍ଟାର୍ଟିଂରେ ଦରକାର ପଡ଼େ, ସେଇଟାରେ ଟାଇମ୍ ସ୍ପେଣ୍ଡ କରେ। ତେଣୁକରି ଏଇଟା ଡିପେଣ୍ଡ କରୁଛି ଆପଣ କେମିତି ନିଜର ବିଜନେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ତା ଉପରେ ଡିପେଣ୍ଡ କରେ।
ଆଜ୍ଞା, ନିହାତି ଭାବରେ। ଆଗକୁ ଆଉ ଏମିତି କ'ଣ ପ୍ରୋଜେକ୍ଟ ଆସିବାକୁ ଯାଉଛି ଆପଣଙ୍କର?
ନିହାତି, ଏବେ ଓଡ଼ିଆ ସିନେମାରେ ଏଥିପାଇଁ ସ୍ଲୋ ହେଇଯାଇଥିଲି, କାରଣ ସେ ସମୟଟା ଠିକ୍ ନଥିଲା ପୋଷ୍ଟ କୋଭିଡ଼, ଚାମ୍ପିୟନ ରିଲିଜ୍ ପରେ। ଏବେ ଭାଗ୍ୟବଶତଃ ବହୁତ କିଛି ଭଲ ସିଗ୍ନାଲ୍ସ ଦେଖାଯାଇଛି। ଗୋଟେ ଭଲ ସିନେମା ଆସିଛି, ଯେଉଁଟାକି ଭଲ କରିଛି ପ୍ରେକ୍ଷାଳୟରେ ଏବଂ ବାହାରେ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ବର୍ଷକୁ 3ଟା ଖଣ୍ଡେ ସିନେମା ନିହାତି କରିବୁ। ଆଉ ଏଇ କ୍ଷେତ୍ରରେ କିଛି ନୂଆ ନୂଆ ଜିନିଷ ଆମେ ସବୁ ପ୍ରଡ୍ୟୁସର ମାନେ ବି ବସୁଛୁ, କେମିତି କୋଲାବରେଟ୍ କରିକି କେମିତି ସରକାରଙ୍କଠୁ ବିଭିନ୍ନ ପ୍ରକାର ସାହାଯ୍ୟ ସହାୟତା ଏଇ ଇଣ୍ଡଷ୍ଟ୍ରି ପାଇଁ ଆଣିବୁ। କାରଣ ଖାଲି ଗୋଟେ ସିନେମା କରୁଛୁ, ଲୋକମାନେ ଦେଖିକି ଏଣ୍ଟରଟେନମେଣ୍ଟ ହେଉଛି, ସେୟା ନୁହଁ। ବହୁତ ଜଣ ଟେକ୍ନିସିଆନ୍ସ, ବହୁତ ଜଣ ଆର୍ଟିଷ୍ଟ, ବହୁତ ଜଣ ବ୍ୟାକଗ୍ରାଉଣ୍ଡ ସପୋର୍ଟ ଟିମ୍, ବହୁତ ଗୁଡ଼ାଏ ପ୍ରେକ୍ଷାଳୟ ଏଇଠାରୁ ରୋଜଗାର ପାଉଛନ୍ତି। ସେମାନଙ୍କ ସପୋର୍ଟ ପାଇଁ ଏବଂ ଓଡ଼ିଶାର କଲଚର ହେରିଟେଜ୍ ୟାକୁ ବି ବଞ୍ଚେଇ ରଖିଛି। ତେଣୁକରି ନିହାତି ଭାବରେ ଆମେ ଏଇ ଫିଲ୍ଡରେ ରହିବୁ ଆଉ ୟାକୁ ଆଗେଇ ନେବୁ। ଏଇଟା ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ବି ଦିଏ ଗୋଟେ।
ନିହାତି ଭାବରେ, ଖୁବ୍ ବଢ଼ିଆ। କାହିଁକିନା ଆପଣ ଯେମିତି କହିଲେ କି ଆପଣଙ୍କର ଯୁବାବସ୍ଥାରେ ବହୁତ ଆକ୍ଟିଂ କରିବାର ଇଚ୍ଛା ଥିଲା, କିନ୍ତୁ ସେ ସୁଯୋଗ ତ ଆପଣଙ୍କୁ ମିଳିଲାନି। ତାପରେ ଆପଣ ନିଜେ ଚାହିଁଲେ ଯେ ନିଜେ ପ୍ରଡ୍ୟୁସ୍ କରିବେ, ତା ସହିତ ନୂଆ ନୂଆ ୟୁଥ୍ମାନଙ୍କୁ ମଧ୍ୟ ଚାନ୍ସ ଦେବେ। ଏଇ ଚିନ୍ତାଧାରାଟା ଆପଣଙ୍କୁ କେବେ ଆସିଥିଲା? ମାନେ କେଉଁ ମସିହାରେ ଆପଣ ଇଣ୍ଡଷ୍ଟ୍ରିରେ ପାଦ ଦେଲେ?
2018 ମସିହାରେ ହିଁ ଆସିଥିଲା। ମାନେ ହଠାତ୍ ଗୋଟେ ଦିନ ମୁରଲୀକୃଷ୍ଣ ଭେଟିଲେ। ସେ କହିଲେ, ସାର୍, ମୁଁ ଏଇଭଳି ଡାଇରେକ୍ଟର, ତେଲୁଗୁ ଥିଲେ ତ, ଗୋଟେ ଆକ୍ସିଡେଣ୍ଟାଲ ମିଟିଂ ହେଇଥିଲା, କରିବା। ମୁଁ ହଠାତ୍ ଭାବିଲି, ଆରେ ମୁଁ କରୁଛି କ'ଣ? ମୁଁ ତ ଗୋଟେ ନିଷ୍ପତ୍ତି ନେଇଥିଲି ଏବଂ ଏତେ ଦିନ ହେଇଗଲା ମୁଁ କିଛି କରିନି। ସେ ଯାଏଁ ମୁଁ ପୁରା ମୋ ବିଜନେସ୍ରେ ବିଜି ଥିଲି। ଦେନ୍ ମୁଁ ଡିସାଇଡ଼୍ କଲି କି ନାଇଁ, ଠିକ୍ କଥା, ଏବେ ଟାଇମ୍ ଆସିଯାଇଛି ଯେଉଁଟାକି ଆମର ଡ୍ରିମ୍ ଫୁଲଫିଲ୍ କରିବା ଆଉ କେତେ ଜଣଙ୍କର ଡ୍ରିମ୍କୁ ଫୁଲଫିଲ୍ କରାଇବାରେ ସହଯୋଗ ଦେବା। ତେଣୁକରି ଏଇ ପର୍ଟିକୁଲାର ମୁମେଣ୍ଟଟା ଆସିଲା 2018 ମସିହାରେ, ଯେଉଁ ମସିହାରେ ହିଁ ଆମେ ଚାମ୍ପିୟନ ସିନେମାଟା ବି କମ୍ପ୍ଲିଟ୍ କଲୁ।
ଆଚ୍ଛା, ନିହାତି ଭାବରେ ଆପଣ ଏମିତି ଆଗକୁ ବଢ଼ନ୍ତୁ, କାହିଁକିନା ଅନେକ ନ୍ୟୁ କମର ଆପଣଙ୍କୁ ଅନେଇ ବସିଛନ୍ତି।
କେମିତି ଆପଣ ସେମାନଙ୍କୁ ସୁଯୋଗ ଦେବେ, ସେମାନେ ମଧ୍ୟ ଖୁବ୍ ଉତ୍ସାହିତ ମଧ୍ୟ ଅଛନ୍ତି। ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଏତେ ସାରା ଜିନିଷ ଆପଣଙ୍କ ହଜବେଣ୍ଡଙ୍କ ପାଖରେ ଖୁନ୍ଦି ଖୁନ୍ଦିକିନା ଭରିକିନା ରହିଛି। ସକାଳୁ ତ ସାର୍ଙ୍କର ରୁଟିନ୍ ଆରମ୍ଭ ହୁଏ ଜିମ୍ରୁ, ଆପଣଙ୍କ ରୁଟିନ୍ଟା କେଉଁଠୁ ଆରମ୍ଭ ହୁଏ? ସାର୍ଙ୍କୁ ଚା କପ୍ ଦେବାରେ ନା ଲେମ୍ବୁ ପାଣି ଦେବାରେ?
ହଁ, ଲେମ୍ବୁ ପାଣି।
ଲେମ୍ବୁ ପାଣିରୁ ଆରମ୍ଭ ହୁଏ। ତାପରେ ଆପଣ ନିଜକୁ ଏତେ ଫିଟନେସ୍ ରଖିଛନ୍ତି କ'ଣ କେମିତି? ମାନେ ସାର୍ଙ୍କର ଇନ୍ସପାୟାର ହେଇଛନ୍ତି ସାର୍ଙ୍କ ପାଖରୁ ନା ଆପଣ ଏମିତି ଗଡ୍ ଗିଫ୍ଟେଡ୍ ଏତେ Sundar?
No, no, thank you very much, but ମୁଁ ମୋ ବିଷୟରେ ବେଶୀ କହିବାକୁ ଚାହୁଁନି, କିନ୍ତୁ ସାରଙ୍କ ବିଷୟରେ କହିବାକୁ ଚାହିଁବି। ଏତେ ମାନେ ମଲ୍ଟି ଟ୍ୟାଲେଣ୍ଟ ଅଛନ୍ତି, ବ୍ୟାକ୍ ସପୋର୍ଟ ଆମର ଇନଲସ୍ रियली ଅଛନ୍ତି, क्योंकि एक्चुअली हम हिंदी में बात करेंगे।
ଫ୍ୟାମିଲିରୁ ବହୁତ ଆସୁଛି। ठीक है, हिंदी में बात करेंगे।
Thank you. तो घर में उनका सपोर्ट है, ऑफिस में सब में उनके in-laws, father in law AGM, State Bank officer, so उनका सपोर्ट भी ज़्यादा है, तो हम लोग उनको भी हम टाइम दे पा रहे हैं सर, और हम लोग वो लोग भी हमारा टाइम दे पा रहे हैं।
ଥିଲା ଗୋଟେ ଜମିଦାର କ୍ୟାରେକ୍ଟରରେ ଆପଣ ଅଭିନୟ କରୁଛନ୍ତି, ସେତେବେଳର କିଛି କ'ଣ ଥିଲା, କିଛି ମେମୋରିଜ କିଛି ସେୟାର କରନ୍ତୁ।
ବହୁତ ମେମୋରିଜ୍ ଥିଲା। ସ୍ପେସିଫିକାଲି ଯେହେତୁ ଗୋଟେ ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର ହେଉଥିଲା, ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କେମିତି ଟେକ୍ନିକାଲି ସେଇଟା କରେକ୍ଟ ହେବ। ଗୋଟେ ବକ୍ସିଂ କମ୍ପିଟିସନ୍ ହୁଏ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ତେଣୁକରି ଆମେ ରିଏଲ୍ ବକ୍ସିଂ କୋଚ୍ ଆଣି ଅର୍ଚ୍ଚିତା ଯିଏକି ଲିଡ୍ କରିଥିଲେ, ବହୁତ ଭଲ ରୂପରେ କରିଥିଲେ ଆଉ ବହୁତ ଆୱାର୍ଡ଼ ଜିତିଛନ୍ତି ତା ପାଇଁ।
ଆଚ୍ଛା,
ତାଙ୍କ ନିଜ କ୍ୟାରେକ୍ଟରର ବି ସେଇଟା ରିଡିସ୍କଭରିଂ ପିରିୟଡ଼ ଥିଲା। ସେ 3 ମାସ ଟ୍ରେନିଂ ନେଲେ ବକ୍ସିଂରେ, ତାଙ୍କ ସହିତ ଆମେମାନେ ବି ଟ୍ରେନିଂ ନେଲୁ ଜାଣିବା ପାଇଁ, କାରଣ ଗୋଟେ ଟିମ୍ ନହେଲେ ହେବନି। ବହୁତ ୟୁନିକ୍ ଏକ୍ସପିରିଏନ୍ସ ହେଲା। ଇଭେନ୍ ପ୍ରଥମ ଥର ପାଇଁ ଅର୍ଚ୍ଚିତା କାର୍ ବି ଚଲେଇଲେ, ଯେଉଁଟା ଆପଣ ଦେଖିଲେ କି ଟ୍ରାକ୍ଟର ବି ଚଲାଉଥିଲେ ସିଏ ଫିଲ୍ଡରେ, ଯେଉଁଟାକି ଗୋଟେ ଗୀତରେ ରିକ୍ୱାରମେଣ୍ଟ ଥିଲା। ସେ ନିଜେ ବି ଚ୍ୟାଲେଞ୍ଜ ନେବାକୁ ରେଡ଼ି ଥିଲେ ଏବଂ ମୁରଲୀକୃଷ୍ଣ ଯିଏକି ଡାଇରେକ୍ଟର ବହୁତ ପରିଶ୍ରମ କରିଥିଲେ। ତେଣୁକରି ବହୁତ ବଢ଼ିଆ ଭାବରେ ଏ ସିନେମା ଆସିଲା, ଯେଉଁଟାକି ଗୋଟେ ବିପ୍ଳବ ସୃଷ୍ଟି କଲା ଭଳିଆ ହେଇଥିଲା। ବହୁତ ୟୁନିକ୍ ଏକ୍ସପିରିଏନ୍ସ ରହିଛି, କାରଣ ପ୍ରଥମ ସିନେମା ତ ଥିଲା ଗୋଟେ ଜିନିଷ, କିନ୍ତୁ ଗୋଟେ ନୂତନ ଧରଣର ଅଭିଜ୍ଞତା ବି ଥିଲା। ବହୁତ କିଛି ଶିଖିବାକୁ ପାଇଲୁ ସେଇ ଚଳଚ୍ଚିତ୍ର।
ନିହାତି। ଆପଣ ଭାବୁଛନ୍ତି କି ଆପଣ ଯାହା ସ୍ୱପ୍ନ ଦେଖିଥିଲେ ଯୁବାବସ୍ଥାରେ, ବର୍ତ୍ତମାନ ତାହା ଆପଣ ସେ ଜାଗାରେ ପହଞ୍ଚି ସାରିଛନ୍ତି ନା ଆହୁରି ଅନେକ ବାଟ ଅଛି ପହଞ୍ଚିବା ପାଇଁ?
ନିହାତି ସ୍ୱପ୍ନର ତ କୌଣସି ସୀମା ନାହିଁ, ବହୁତ ଆଗକୁ ଯିବାର ଅଛି। କିନ୍ତୁ ମୁଁ ଖୁସି ହେଉଛି ଯାହା ମୁଁ ନିହାତି ଭାବିଥିଲି ସେୟା କରିବାରେ ସଫଳ ହେଇଛି। ଆଗକୁ ବି କରିବି, କିନ୍ତୁ ଯେଉଁ ମାତ୍ରାଟା ଅଛି ଅଧିକା କରିବି।
ଆଜ୍ଞା, କିନ୍ତୁ ଯେମିତି ଆପଣ କହିଲେ କି ଅନେକ ଆପଣଙ୍କ ଭଳି ମଧ୍ୟ ଏପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କୁ ଅଭିନୟ ଜଣା ଅଛି ବଟ୍ ସେମାନଙ୍କୁ ଚାନ୍ସ ମିଳୁନି ବା ସୁଯୋଗ ମିଳୁନି। କ'ଣ ପାଇଁ ମିଳୁନି, କାରଣ କ'ଣ ହୋଇଥାଇପାରେ? ମାନେ ଟ୍ୟାଲେଣ୍ଟ ନାହିଁ ବୋଲି ସୁଯୋଗ ମିଳୁନି ନା ଅନ୍ୟ କିଛି କାରଣ ଅଛି ଯେଉଁଥିପାଇଁ କି ଟ୍ୟାଲେଣ୍ଟ ଥାଇକି ବି ସେମାନଙ୍କୁ ସୁଯୋଗ ମିଳୁନି?
ଟ୍ୟାଲେଣ୍ଟ ଅପେକ୍ଷା ଏଠି ବଡ଼ କୋଶ୍ଚିନ୍ ହେଲା ବିଜନେସ୍। ମୁଁ ଯେହେତୁ ଗୁଡ଼ାଏ ପ୍ରଯୋଜକମାନଙ୍କ ସହିତ ମିଶିଛି ଏବଂ ଗୁଡ଼ାଏ ଟିଭି ଚ୍ୟାନେଲ୍ସ ଯେଉଁମାନେ କି ରାଇଟ୍ସ ନିଅନ୍ତି ସେମାନଙ୍କ ସହିତ ମିଶିଛି, ପ୍ରେକ୍ଷାଳୟ ମାଲିକମାନଙ୍କ ସହିତ ମିଶିଛି।
ଆଚ୍ଛା।
ମେଜର ଜିନିଷ ହେଲା ଯଦି ଗୋଟେ ଚିହ୍ନା ଜଣା ଆକ୍ଟରକୁ ନେବେ ତାହେଲେ ବିଜନେସଟା ସିକ୍ୟୁର। ଆମେ କୌଣସି ଗୋଟେ ବଡ଼ ଷ୍ଟାରଙ୍କୁ ନେବା କି ମିଡ଼ିୟମ୍ ଷ୍ଟାରଙ୍କୁ ନେବା ଯାହାର ନାଁ ଅଛି, ଲୋକମାନେ ସେମାନଙ୍କ ନାଁରେ ଦେଖିବେ ଏବଂ ଟିଭିରେ ଯାହା ଆପଣ କୁହନ୍ତି ସ୍ୟାଟେଲାଇଟ୍ ରାଇଟ୍ସ ହଉ କିମ୍ବା ୟୁଟ୍ୟୁବ୍ ହଉ, ସେ ଷ୍ଟାରଙ୍କ ନାଁରେ ଲୋକମାନେ ଦେଖିବେ। ତେଣୁକରି ବିଜନେସଟାର ଗୋଟେ ସିକ୍ୟୁର୍ଡ ଥାଏ ସେମାନଙ୍କର, ନାଇଁ ଏଇ ଷ୍ଟାରଙ୍କୁ ନେଲେ ଆମର ପଇସା ରିକଭର ହେଇଯିବ।
ହୁଁ ହୁଁ
ନୂଆ ଷ୍ଟାରଙ୍କୁ ନେଇ କହିଲେ ଲୋକ ତାଙ୍କୁ ଜାଣିନଥାନ୍ତି, ତେଣୁକରି ବିଜନେସଟା ସେ ମାତ୍ରାରେ ହେବାର ସମ୍ଭାବନା ନଥାଏ। ତେଣୁକରି ପ୍ରତିଟି ପ୍ରଯୋଜକ ଯିଏକି ପଇସା ଲଗାଏ ଗୋଟେ ସିନେମା କରିବା ପାଇଁ, ତାର ଇଏ ଚିନ୍ତାଧାରା ରୁହେ କି ମୁଁ ନୂଆ କଳାକାରମାନଙ୍କୁ ନେଇକି କରିବି, ମୋର ବିଜନେସ୍ ଚାଲିବ ନା ନାହିଁ। କିନ୍ତୁ ଏ ଚିନ୍ତାଧାରାରେ ଗୋଟେ ନିହାତି ଗୋଟେ ପ୍ରଶ୍ନ ଉଠୁଛି, ଯଦି କିଏ ବି ନୂଆ କଳାକାରମାନଙ୍କୁ ଚାନ୍ସ ନ ଦେବ ତାହେଲେ ନୂଆ କଳାକାରମାନଙ୍କର ପୁଲ୍ କେମିତି ସୃଷ୍ଟି ହେବ? କାରଣ ଆଜି ଯେଉଁମାନେ ସୁପରଷ୍ଟାର ସେମାନେ ତ କେଉଁଦିନ ନା କେଉଁଦିନ କେଉଁଠି ନା କେଉଁଠି ତ ଆରମ୍ଭ କରିଥିଲେ। ତେଣୁକରି ଏ ଚିନ୍ତାଧାରା ଭାଙ୍ଗିବା ପାଇଁ ଖାଲି ମୁଁ ନାହିଁ, ଏବେ ଅନେକ ଜଣ ଭଲ ପ୍ରଯୋଜକ ଆସିଛନ୍ତି ଯେଉଁମାନେ କି ନ୍ୟୁ ବ୍ରେକ୍ ଦେଉଛନ୍ତି। ମୁଁ ବି ନିଷ୍ପତ୍ତି ନେଇଛି କି ନୂତନ ବ୍ରେକ୍ ହିଁ ଦେବି, କାରଣ ଏଇ ଆମେ ରିସ୍କ ନେବା, କିନ୍ତୁ କିଛି ଭଲ କଳାକାର ଚାନ୍ସ ପାଇବେ। ଆଉ ଆମେ ଯେବେ ଭାବିଚିନ୍ତି ରିସ୍କ ନେବା, ଟ୍ୟାଲେଣ୍ଟରୁ ସିଲେକ୍ଟ କରିବା, ମୁଁ ବିଶ୍ୱାସ କରୁଛି ନିହାତି ଚାଲିବ। କାରଣ ଟିକେ ଯୁଗ ବଦଳୁଛି ଆଜିକାଲି, କଣ୍ଟେଣ୍ଟ is the king ଯେଉଁ କୁହନ୍ତି, ମାନେ ଯେଉଁ ଆମ ପାଖରେ ଯେଉଁ କାହାଣୀ ଅଛି, କାହାଣୀଟା ହିରୋ ହେଲା ଭଳିଆ ବହୁତ ଗୁଡ଼ାଏ ଦୃଷ୍ଟାନ୍ତ ଅଛି।
ସୁପରଷ୍ଟାର ଡେଜ୍, ଯେଉଁଦିନ କି ସୁପରଷ୍ଟାର ମାନେ ସିନେମାକୁ ଭିଡ଼ି ଦେଉଥିଲେ, ସେଇଟା ଆଉ ନାହିଁ। କାହାଣୀର ଦମ ଥିଲେ ସୁପରଷ୍ଟାର ବି ଭିଡ଼ି ପାରିବେ।
କିନ୍ତୁ ଆଜିକାଲି ଗୋଟେ ଜିନିଷ ହେଉଛି ଯେ ଓଡ଼ିଆ ଫିଲ୍ମ ମାନେ କପିରାଇଟ୍ସ। କିନ୍ତୁ କୁହନ୍ତି ଯେ ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ବି ଭଲ, କିନ୍ତୁ ଓଡ଼ିଆରେ ଆମେ ସେମିତି ସେ ବିଦ୍ୟା ବି ଦେଖିବାକୁ କାହିଁକି ମିଳୁନା? ମାନେ ଫିଲ୍ମ ହଲ୍ରେ ଗଲା ମାନେ ପୁରା କପି ତ କପି, ଆଉ ସେତିକି ବି ନେଇ ଆଣି ଥୋଇ ଜାଣନ୍ତିନି। କାହିଁକି ଏଇ ସମସ୍ୟାଟି କାହିଁକି ଦେଖାଦେଉଛି? ଖାସ କରି ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ଆଜି ଏମିତି?
ନାଇଁ, ମୁଁ ମାନୁଛି, ଯଦିଓ ଆମେ ନିଷ୍ପତ୍ତି ନେଇଛୁ ପୁରା ଓରିଜିନାଲ ଷ୍ଟୋରି କରିବୁ, କାରଣ ଆପଣ ଯଦି ଓରିଜିନାଲ ଷ୍ଟୋରି କରିବେ, ଗୋଟେ ଷ୍ଟୋରି ରାଇଟର, ଗୋଟେ ସ୍କ୍ରିପ୍ଟ ରାଇଟର, ଗୋଟେ ସ୍କ୍ରିନ୍ ପ୍ଲେ, ସମସ୍ତଙ୍କର କାମ ଥାଏ। କପି ପେଷ୍ଟ କଲେ ଖାଲି ଗୋଟେ ଟ୍ରାନ୍ସଲେଟର କାମ ଥାଏ, ବିଶେଷ କିଛି ନଥାଏ। ଫ୍ରେମ୍ କ'ଣ ହେବ, ଆଙ୍ଗେଲ କ'ଣ ହେବ, ସବୁ ଫିକ୍ସ ଥାଏ। କିନ୍ତୁ ଏଇଟା ଆଗ ଚାଲୁଥିଲା ଯେବେ ୟୁଟ୍ୟୁବ୍ ସେତେ ପପୁଲାର ନଥିଲା। କପି ପେଷ୍ଟ ଜମାନା ଆପଣ ଯାହାକୁ କୁହନ୍ତି। କାରଣ ଗୋଟେ ଭଲ ତେଲୁଗୁ କି ତାମିଲରୁ ଆପଣ ଷ୍ଟୋରି ଆଣିଲେ କି କୋରିଆରୁ ଷ୍ଟୋରି ଆଣିଲେ କି ଜାପାନରୁ ଷ୍ଟୋରି ଆଣିଲେ, ଲୋକ ଏଇଟା ରିଲେଟ୍ କରିପାରୁନଥିଲେ, କାରଣ ସେମାନେ ଖାଲି ପ୍ରେକ୍ଷାଳୟରେ କିମ୍ବା ଟିଭିରେ ଓଡ଼ିଆ ସିନେମା ଦେଖୁଥିଲେ। ଆଜିର ଦିନରେ ସେମାନେ ଯେବେ ଗୋଟେ ସିନେମା ଓଡ଼ିଶାର ଦେଖୁଛନ୍ତି ଏବଂ ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ତେଲୁଗୁ କି ତାମିଲ କି କୋରିଆ କି ଚାଇନିଜ୍ କି ଜାପାନ ସିନେମା ଦେଖୁଛନ୍ତି, କମ୍ପାରିଜନଟା ସ୍ପଷ୍ଟ ହେଇଯାଉଛି। ଯେଉଁ ସିନେମାଟା ସେମାନେ ଖଣ୍ଡେ 50 କୋଟି ବଜେଟରେ କରିଥିବେ, ଏଠି ସେଇଟା ଖଣ୍ଡେ 50 ଲକ୍ଷ ବଜେଟରେ କି 30 ଲକ୍ଷ ବଜେଟରେ ହେବ, ସେ କ୍ୱାଲିଟି ଆଚିଭ୍ ହେଇପାରୁନି।
ଆଚ୍ଛା,
କମ୍ପାରିଜନ ଯେବେ ଆସୁଛି, ଲାଗିବ ଯେ ନାଇଁ, ଏଇଟା ସେ ଲେଭେଲକୁ ଆସିପାରୁନି।
ଆମେ କାହିଁକି ଗୋଟେ ନିଜର କାହାଣୀ କାହିଁକି ଲେଖିପାରୁନେ?
ସେଇ ଜିନିଷ ହିଁ ଏବେ ଚାଲିଛି। ବର୍ତ୍ତମାନ ଯେଉଁମାନେ ସ୍ମାର୍ଟ ପ୍ରଯୋଜକମାନେ ଅଛନ୍ତି, ସେମାନେ ରିଏଲାଇଜ୍ କଲେଣି ଯେ ଓଡ଼ିଶା ମୌଳିକ କାହାଣୀର ଦମ୍ ଅଛି ଏବଂ ଗୁଡ଼ାଏ ସିନେମା ଆସିଛି। ଆପଣ ଦମନ ଦେଖନ୍ତୁ, ଆପଣ ପ୍ରତୀକ୍ଷା ଦେଖନ୍ତୁ, ଆପଣ ଫାଲ୍ଗୁନ ଚୈତ୍ର ଦେଖନ୍ତୁ, ଆଉ ଗୁଡ଼ାଏ ସିନେମା ଅଛି ଯେଉଁମାନେ କି ଓରିଜିନାଲ କଣ୍ଟେଣ୍ଟ ନେଇକି ବହୁ ମାତ୍ରାରେ ସକ୍ସେସଫୁଲ୍ ବି ହେଇଛନ୍ତି ଏବଂ ଦର୍ଶକଙ୍କୁ ପ୍ରେକ୍ଷାଳୟର ଟାଣିବାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛନ୍ତି। ତେଣୁକରି good days will be back. ଖାଲି ଗୋଟିଏ ଜିନିଷ ଦେଖିବାକୁ ପଡ଼ିବ, ଆମେ ତେଲୁଗୁ, ତାମିଲ କିମ୍ବା ହିନ୍ଦୀକୁ କପି ନ କରି ଓଡ଼ିଶାର ମୌଳିକ କାହାଣୀ ଉପରେ ଓଡ଼ିଶା ଓଡ଼ିଆର ମହକ ଦେଇକି କଲେ ନିହାତି ଲୋକମାନେ ପସନ୍ଦ କରିବେ, କିଛି ଡାଉଟ୍ ନାହିଁ।
ଆଜ୍ଞା, ଏବେର ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖୁଛନ୍ତି? ପୂର୍ବର ଇଣ୍ଡଷ୍ଟ୍ରି ଆଉ ଏବେର ଇଣ୍ଡଷ୍ଟ୍ରି ଭିତରେ କ'ଣ ଫରକ ଅଛି ଆଉ କ'ଣ ଚେଞ୍ଜେସ୍ ଅଛି ଆଉ କ'ଣ ଚେଞ୍ଜେସ୍ ହେବା ଦରକାର ଆପଣଙ୍କୁ ଲାଗୁଛି?
ପୂର୍ବର ଇଣ୍ଡଷ୍ଟ୍ରି ଟିକେ ଧୁମଧଡ଼ାକା ଇଣ୍ଡଷ୍ଟ୍ରି ଥିଲା, ବହୁ ମାତ୍ରାରେ ବଲିଉଡ଼କୁ ଆଉ ଟଲିଉଡ଼କୁ ଫଲୋ କରୁଥିଲା, ଯେଉଁଟାରେ କି ଆକ୍ସନ୍, ଫାଇଟ୍ ସେସବୁର ବିଶେଷ ଧ୍ୟାନ ଦିଆଯାଉଥିଲା।
ଆଚ୍ଛା,
ଆଜିକାଲି ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି, କଣ୍ଟେଣ୍ଟ ବେସ୍ଡ ହେଇଗଲାଣି। ଆଉ ସେଇଆ ଜିନିଷ ନାହିଁ ଯେ ହିରୋ ଆସିକି ବାଡ଼ଉଥିବ, ଚାରିଜଣ ଉଡ଼ୁଥିବେ, କାରଣ ସେଇ ଜିନିଷ ସେମାନେ ଅଲରେଡ଼ି ଆକ୍ସନ୍ ଫିଲ୍ମରେ ଦେଖୁଛନ୍ତି ଆଉ ଭଲ ଭାବରେ ଦେଖୁଛନ୍ତି। ଆମେ ତ ଗୋଟେ KGF ଏଠି କରିପାରିବାନି, ଆକ୍ସନ୍ ଫିଲ୍ମ କାହିଁକି କରିବା? ବରଂ ଆମେ ଓଡ଼ିଶା ମୌଳିକ କାହାଣୀ ଉପରେ କମେଡ଼ି ହଉ କି ଗୋଟେ ଷ୍ଟ୍ରଙ୍ଗ ଷ୍ଟୋରି ହଉ, ଯେଉଁଟାରେ କି ଓଡ଼ିଶାର ମହକ ଥିବ, ସେସବୁ କଲେ ଦମନ ଭଳି ଫିଲ୍ମ କି ପ୍ରତୀକ୍ଷା ଭଳି ଫିଲ୍ମ, ଯେମିତି କହିଲି ଫାଲ୍ଗୁନ ଚୈତ୍ର, ଯେଉଁଟାରେ କି ଗୋଟେ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ଆମୋଦ ପ୍ରମୋଦ ରହୁଥିବ, କି କମେଡ଼ି ଜନରର ଫିଲ୍ମ, ଏ ଟାଇପ୍ର କଲେ ସକ୍ସେସଫୁଲ୍ ହେଉଛନ୍ତି ଏବଂ ସକ୍ସେସଫୁଲ୍ ହେବେ, ଆଗକୁ ବି ସେଇ ଧାରାଟା ରହିବ।
ଚମତ୍କାର ଅଭିନୟ ଆପଣଙ୍କର, କେହି କହିବେନି ଯେ ସାର୍ ନୂଆ ଆକ୍ଟିଂ କରୁଛନ୍ତି।
ଯେହେତୁ ସାର୍ ସେଇଆ ଯେହେତୁ ସାର୍ଙ୍କୁ ସ୍କ୍ରିନ୍ ଉପରେ ଦେଖୁଛୁ, ବହୁତ ही खुशी ଲାଗୁଛି। जस्ट तो उनका ड्रीम कंप्लीट हुआ, जस्ट वन थिंग। एंड उनका प्रयास जो ओडिया इंडस्ट्री को एक एक अच्छा अच्छा मूवी देके उनको प्रमोट भी करना, ओडिया इंडस्ट्री को फर्स्ट नंबर वन थोड़ा बनाना, क्योंकि वो तमिल ये सब नहीं, तो वो जो डबिंग का ज़माना नहीं है अभी ओडिया का।
अच्छा, अभी आपके हस्बैंड को कहाँ देखना चाहते हैं? बॉलीवुड, टॉलीवुड,
वो उनका तो सब अभी वो घर माने इस तरह Bollywood.
हॉलीवुड में ही सब कुछ है। अच्छा, ठीक है, अब थोड़ा हम family के बारे में बात करेंगे।
Bollywood is very better and good industry.
Okay, आप बहुत ही खुश है आपके पति को लेकर, तो थोड़ा फैमिली के बारे में बात करेंगे।
Yes, ma'am, really.
आपके घर कहाँ पे है?
Yes ma'am. मेरा विशाखापट्टनम, वाइजाग।
वाइजाग में है। और सर आपके सर के घर?
ମୁଁ ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ, ତେଲୁଗୁ ପିଲା ହେଲେ ବି ଜନ୍ମରୁ ମୁଁ ଓଡ଼ିଶାରେ ଅଛି।
अच्छा, ଆପଣ ଜନ୍ମରୁ ବି ଓଡ଼ିଶାରେ ଅଛନ୍ତି। मतलब कैसे मिले आप, मतलब कैसे लव मैरिज या अरेंज मैरिज था?
उनका स्टडीज सब नो अरेंज्ड कम लव मैरिज ना, एंगेजमेंट हो गया था।
अरेंज कम लव। अच्छा, फिर मतलब कैसे,
पहले अरेंजमेंट होने के बाद हमारा बीच लव हो गया।
अरेंजमेंट Arranged marriage.
मतलब पहले मैरिज फिर लव हो गया।
Then we dated. पहले अरेंज हुआ, पेरेंट्स लोग अरेंज किए, then after it was fixed, 3 महीने के बाद मैरिज हुआ, उस बीच में लव हो गया काफ़ी। मतलब जो भी बोलते हैं ना, लव को मिस करना चाहिए, वो भी मिस नहीं किए थे।
I am very thankful to God, माने इतना अच्छा फैमिली मिला ना, हस्बैंड मल्टी टैलेंट हस्बैंड, तो I am very happy.
जरूर। कभी गुस्सा होते हैं हम दोनों दूसरे?
And नहीं, गुस्सा क्यों नहीं होता है? एक बात बताती हूँ, उनका जो भी काम होता है मुझे पसंद आता है और मैं उनका काम में, उनका डिसीजन है, मेरा डिसीजन है। I want to follow his way.
So I am very happy.
So ଯେମିତିକି ସମୟ ଦେବା କଥା ବି ଆପଣ ସମୟ ଦଉଛନ୍ତି।
Yes.
ତ କୋଉଥିରେ କମି ରଖୁ ହିଁ ନାହାନ୍ତି କି ରାଗି ଅଭିମାନ କରିବାର ସେତିକି ସୁଯୋଗ ବି ଆପଣ ଦଉନାହାନ୍ତି।
Because I support every time to him, so there is no need of angry.
आप क्या पढ़े लिखे हैं? आप हाउस वाइफ ही हैं?
हाँ, मैं हाउस वाइफ, बट शादी के बाद एमकॉम ग्रेजुएशन।
कभी मन नहीं किया थोड़ा बाहर जाकर काम करें? अब फिलहाल हो गया, 20 साल शादी हो गई, अब मैं थोड़ा बाहर काम कर लूँ, थोड़ा टाइम पास कर लूँ, बस पैसों के लिए नहीं, ऐसे ही टाइम पास कर लूँ, ऐसा मन नहीं
मेरे बच्चे हैं, फैशन टेक्नोलॉजी कर रहे हैं।
अच्छा।
रोजा उनका नाम है, उनका देखभाल करने से हो जाता है और इनलास हैं घर में, एक्सक्यूज मी, तो उनका देखभाल करने से हो जाता है, home management, and I am very happy. And one thing is there, एक ही स्टेटस में हूँ अभी, इतना अच्छा स्टेटस में, तो I don't want to go outside and make.
ପୃଥିବୀର ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେଲା ହାଉସୱାଇଫ୍ ଆଣ୍ଡ ମଦରହୁଡ୍। ସେ ଏକାଧାରେ ଜଣେ ଟିଚର ହେବା ଦରକାର, ଏକାଧାରେ ଜଣେ ଭଲ କୁକ୍ ହେବା ଦରକାର, ଏକାଧାରେ ଜଣେ ନର୍ସ ହେବା ଦରକାର, ଏକାଧାରେ ଜଣେ ସପୋର୍ଟ ସିଷ୍ଟମ ହେବା ଦରକାର। ଯୋଉ କୁହନ୍ତି ନା, ଇଂଲିଶରେ ଅଛି, "Behind every successful man there is always a woman." ମୋ ସକ୍ସେସ୍ ପଛରେ ଥିବା ଓମେନ୍ ସିଏ ମୋର ମୋରାଲ ସପୋର୍ଟ, ମୋର ପିଲର ଅଫ୍ the support. ତେଣୁକରି ଯୋଉ କହୁଛନ୍ତି ଜବ୍ କରି ମଦରହୁଡ୍ ଟୁ ବଡ଼ ଜବ୍ କିଛି ନାହିଁ କି ହାଉସ ୱାଇଫ୍ ଟୁ ବଡ଼ ଜବ୍ କିଛି ନାହିଁ। ଆଉ ସେଇଟା ସିଏ କରୁଛନ୍ତି, କମ୍ପ୍ଲିଟଲି କଣ୍ଟ୍ରୋଲ କରିକି ରଖିଛନ୍ତି।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ନିହାତି ଭାବରେ ବହୁତ ସାରା ଆମେ ଆଲୋଚନା କଲେ, କେତେବେଳେ ସମୟ ସରିଗଲା ବିଲକୁଲ ବି ଜଣାପଡ଼ିଲାନି। ସମୟର ଇସାରା, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଆପଣ ଦୁଇ ଜଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଢେର ସାରା ଆଲୋଚନା କଲେ, ଆପଣ ଉଭୟଙ୍କର ଏତେ ସାରା ଭଲ ପାଇବା ଉଭୟଙ୍କ ପ୍ରତି ଅଛି। ଏମିତି ଆପଣଙ୍କର ଜୀବନ ବିତୁ, ଆପଣ ଆହୁରି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ କିଛି କରନ୍ତୁ, ଆହୁରି ଅଭିନୟ କରନ୍ତୁ, ଦର୍ଶକଙ୍କର ଢେର ସାରା ଭଲ ପାଇବା ପାଆନ୍ତୁ। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମ ଏଇଠି ରଖୁଛୁ, ନମସ୍କାର।